ନାନୀ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଲୋ, ତୁ ଜାଣିଛୁ ଟି? ଡଙ୍ଗା ଭସେଇବାକୁ ଯିବୁନୁ କି? କେତେବେଳେ ଯିବୁ ବା? ମୋ ବୋଉ ସକାଳୁ ଉଠିକି ଡଙ୍ଗା ନେଇକି ପଳେଇଲେଣି, ମୁଁ ତତେ ଡାକିବାକୁ ଆସିଥିଲି ବା। ଆଲୋ ଯିବା। ତୋ ବୋଉ କଣ ଉଠିନି କି? ଯା ଲୋ ଯା, ତୋ ବୋଉ ଉଠିନି, ତୁ କଣ କରିବୁ କିଲୋ? ଆସୁନୁ ଭାରି, ମୋ ସହ ଯିବୁ ଭାରି। ତତେ ଏମିତି ମନ ଦୁଃଖରେ ଦେଖିକି ମତେ ଭାରି ଦୁଃଖ ଲାଗୁଛି ଲୋ। ଯାହା କହନ୍ତି ପଛେ, ମୁଁ ଗୋଟେ ଗାଁରୁ ବୋହୂ ଆଣିଛି, ତୁ କାଇଁ ସହରରୁ ବୋହୂ ଆଣିଥିଲୁ? କିଛି ଜାଣିନି। ଆମେ ଯିବା, ନହେଲେ ତୁ ବଇଥା, ତୋ ବୋଉ ଉଠିଲେ ତୁ ତାକୁ ନେଇକି ଯିବୁ, ହେଲା? ମୁଁ ଯାଉଛି, ମନ ଦୁଃଖ କରିବୁନୁ, ବଇଥା। ହଁ, ମୁଁ ଜାଣିଛି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଉ ମୁଁ ଡଙ୍ଗା ଭସେଇବାକୁ ଯିବି ଯେ, ତୁ ଆଗେ ଆଗେ ଯା, ମୁଁ ଯିବି ତୋ ପଛେ ପଛେ। ମୋ ବୋଉ ଟିକେ ରେଡି ହଉଛି, ହେଇଯାଉ, ମୁଁ ଯିବି, ତୁ ଯା।
ଆଲୋ ନାନୀ, ତୁ କ'ଣ ଯିବୁନୁ କିଲୋ ଡଙ୍ଗା ଭସେଇବାକୁ? ହଗୁରି ମା ବା କେତେବେଳକୁ ପଳେଇଲାଇଁ, ମୋ ବୋହୂ ବି ତା ସହ ଯାଇଛି। ମୁଁ ତତେ ଡାକିବି ବୋଲିକି ଆଇଛି, ତୁ କେତେବେଳକୁ ଯିବୁ କିଲୋ? ମନ ଦୁଃଖରେ କ'ଣ ବଇଛୁ ବା? ହଁ ହଉ, ତୁ ଥା, ମୁଁ ଯାଉଛି, ତୁ ଆସିବୁ ପଛରେ। ମୁଁ ରହିଥାନ୍ତି ଯେ ତୋ ପାଇଁକି, ପ୍ରବଳ ଶୀତ କରୁଛି, ସେଥିପାଇଁକି ଯାଉଛି ଭାରି, ରାଗିବୁନୁ?
ହଁ, ଶୀତ କରୁଛି ଯଦି ଘୋଡ଼ି ପୋଡ଼ି ହେଇକି ଶୋଇପଇଲୁନୁ, ଡଙ୍ଗା ଭସେଇବାକୁ କାହିଁ ଯାଉଛୁ ବା? ମୋ ବୋଉ ଭଲ ହଉ କି ଖରାପ ହଉ, ତୋର କଣ ଯାଉଛି ବା? ସେଇଟା ଆମ ଘର କଥା, ମୁଁ ବୁଝିବି। ଭାର୍। ଟାଇମ ଆସିକି 5ଟା ବାଜିଲାଣି, ଏପର୍ଯ୍ୟନ୍ତ ହେଲାଣି ରାଣୀ ମାଙ୍କର ନିଦ ଭାଙ୍ଗିନି। କେଜାଣି କେତେବେଳକୁ ଉଠିବେ। ବାହାର ଲୋକଙ୍କୁ ସିନା ଚୁପ୍ କରିଦେଲି, କିନ୍ତୁ ମୁଁ ଡଙ୍ଗା ଭସେଇବାକୁ ନଗଲେ ମତେ କଣ କହିବେ? ସକାଳୁ ହଜାରେ କୋଶ୍ଚିନ୍, କାହା କୋଶ୍ଚିନ୍ର କଣ ଆନ୍ସର ଦେବି? ହଁ, ସହରରେ ତ ଡଙ୍ଗା ଭସା ହଇନି, ସହରିଆ ବୋହୂ ଆଣିଛି, ଶିଖିବ କେମିତି? ଆଜିକାଲି ଛୁଆ ପାଠ ପଢ଼ାରେ ବେଶୀ ମନ ଦଉନାହାନ୍ତି, ଆଡ଼େ ସାଡ଼େ କାମରେ ମନ ଦଉଛନ୍ତି, ଆଉ ଶିଖିବ କେମିତି? ମଣିଷ ଭାବିଥିଲା ବୋହୂ ଆସିଲେ ବୋହୂ ସହ ଯିବି, ଡଙ୍ଗା ଭସେଇବି, କିନ୍ତୁ ରାଣୀ ମାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ନାହିଁ। ସିଏ କଣ ଜାଣିଛି ଆଜି ଡଙ୍ଗା ଭସା? କେଜାଣି, ସକାଳୁ ପହରୁ ତ ସେ ଘରେ ପଇଛି, ବାହାରିଲେ ସିନା ମୁଁ ଜାଣିବି ସେ ଜାଣିଛି କି ନାହିଁ। ଆଉ ଆମ ବେଳେ ଥିଲା ସକାଳୁ ଉଠ, ପାନ ଭାଙ୍ଗ, ଗାଧେଇବାକୁ ଯାଅ, ଆଉ ଡଙ୍ଗା ଉପରେ ଦୁବ ବରକୋଳି ପତ୍ର ପଇସା ଥୋଇକି ଗୀତ ବୋଲା ହଉଥିଲା। ଅକା ମା ଗୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସକ ଯାକ ଦାଣ୍ଡ ଓଳିଆ ଧରମ ତକ ମୋର। ସିଏ କଣ ଏତକ ଜାଣିଛି? ଆଜିକାଲିଆ ବୋହୂ ଯାହା କୁହ ପଛେ, ମୋ ବୋଉର ବାଗ ଶାଗ କିଛି ନାହିଁ। ମୁଁ ସିନା ଅଯଥାଟାରେ ଲୋକଙ୍କ ଉପରେ ସବୁ ଦୋଷ ଦେଇ ଦଉଛି, କିନ୍ତୁ ମୋ ବୋଉର ପ୍ରବଳ ଦୋଷ। ଏପର୍ଯ୍ୟନ୍ତ ହେଲାଣି ଉଠିନି କି ଆସିନି, କଣ କରିବି ମୁଁ? ଆଜି ଉଠୁ, ତାର ଦିନକୁ ମୋର ଦିନ। ଏତେବେଳ ହେଲାଣି ଉଠିବାକୁ ନାହିଁ, ଖାଲି ଉଠୁ, ଦେଖିବ ମୋ ବିଶ୍ୱରୂପ।
ମୁଁ ଆଜି ବଢ଼ିଆ ବାଗରେ ସଜ ହେଇଛି, ମୁଁ ଯାଏ ବୋଉଙ୍କ ପାଖକୁ। ବୋଉ ଦେଖିକି ଆଜି ଭାରି ଖୁସି ହେଇଯିବେ। ବୋଉ, ଏ ବୋଉ, ବୋଉ।
ଉଠିଲେ ମହାରାଣୀ। ବୋଉ ବାଉ।
ଦେଖିଲ ବୋଉ, ମୁଁ ଆଜି କେମିତି ଦେଖାଯାଉଛି? ମୁଁ 4 ଦିନ ଆଗରୁ ତମ ପୁଅଙ୍କୁ କହିକି ଡଙ୍ଗା ଆଣିକି ରଖିଛି, ଆଉ ପାନ ଭାଙ୍ଗିକି ରଖିଛି, ଆଉ ପଇସା ରଖିଛି, ବାଣ ବି କିଣିକି ଆଣିକି ରଖିଛି, ଆଉ ଯେଉଁ ଛୁରଛୁରିଆ ବାଣ ତାକୁ ବି କିଣିକି ଆଣିକି ରଖିଛି, ଫୁଟେଇବା ବାଣ ହେଲା। ଆଉ ଡଙ୍ଗା ଭସିଲା ବେଳେ ଯେଉଁ ଗୀତ ବୋଲାନ୍ତି, ଅକା ମା ଗୋଇ ତୋ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସକ ଯାକ ଦଣ୍ଡ ଓଳିଆ ଧରମ ତକ ମୋର, ଏ ଗୀତଟା ବି ଜାଣିଛି।
ତୁ ସବୁ ଜାଣିଛୁ ବୋହୂ। ଆଲୋ, ମୋ ମା ବିଷୟରେ ମୁଁ କେତେ କଣ ଭାବି ଦେଇଥିଲି। ତୁ ଏ ଗୀତଟା କୋଉଠୁ ଜାଣିଲୁ ବୋହୂ?
କେମିତି ଜାଣିବିନି ବୋଉ, ଡଙ୍ଗା ଭସା ଆମ ପରମ୍ପରା। ଆଉ ମୁଁ ଓଡ଼ିଆ ବୋହୂ ହିସାବରେ ପରମ୍ପରାକୁ କ'ଣ ଭୁଲିଯିବି? ଆଉ ଗୀତ ଯିଏ ମୁଁ ନେଟ୍ରୁ ସର୍ଚ୍ଚ କରିକି ଶିଖି ଦେଇଥିଲି 10 ଦିନ ଆଗରୁ ମ। ଆଜି ଗୋଟେ ଦିନ ପାଇଁକି ଚାଲୁନ ବୋଉ, ଡଙ୍ଗା ଭସେଇବାକୁ ଯିବା, ଜଲ୍ଦି ଚାଲନ୍ତୁ।